ଏଣିକି ଘରେ ବସି ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ ପେନ୍ସନଭୋଗୀ। ସାଧାରଣତଃ ଜୀବନ ପ୍ରମାଣପତ୍ର ଜମା କରିବା ପାଇଁ ପେନ୍ସନଭୋଗୀଙ୍କୁ ବ୍ୟାଙ୍କ ବା ପୋଷ୍ଟ ଅଫିସ ଯିବାକୁ ପଡ଼ିଥାଏ, ଲାଇନରେ ଛିଡ଼ା ହେବାକୁ ପଡ଼ିଥାଏ। ଏହି ସମୟରେ ହୁଏତ ସେମାନଙ୍କୁ ନାନା ଅସୁବିଧାର ସାମ୍ନା କରିବାକୁ ପଡୁଥିବ। କିନ୍ତୁ ଯଦି ଆପଣ ଏସ୍ବିଆଇର ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଏସ୍ବିଆଇ ଏକ ସୁବିଧାଜନକ ସେବା ଆରମ୍ଭ କରିଛି। କିନ୍ତୁ ତା ପୂର୍ବରୁ ଆମେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଜୀବନ ପ୍ରମାଣପତ୍ର ଏହା ସୁନିଶ୍ଚିତ କରାଇଥାଏ ଯେ ପେନ୍ସନଭୋଗୀ ଜୀବିତ ଅଛନ୍ତି ନା ନାହିଁ। ସରକାରଙ୍କ ସହ ପେନ୍ସନ ବିତରଣ ଏଜେନ୍ସିଗୁଡ଼ିକ ଜୀବନ ପ୍ରମାଣପତ୍ର ଜମା କରିବା ପ୍ରକ୍ରିୟାକୁ ଆହୁରି ସହଜ କରିବା ପାଇଁ ନୂଆ ନୂଆ ଉପାୟ ଆଣିଛନ୍ତି। ଏସ୍ବିଆଇ ପକ୍ଷରୁ ଭିଡିଓ ଲାଇଫ୍ ସାର୍ଟିଫିକେଟ୍ ସୁବିଧା ଆରମ୍ଭ ହୋଇଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ତାହେଲେ ଏହି ଭିଡିଓ ଲାଇଫ୍ ସାର୍ଟିଫିକେଟ୍ ସର୍ଭିସ ସୁବିଧାର ଲାଭ ଆପଣ ଉଠାଇ ପାରିବେ। ଏହି ସୁବିଧା ଜରିଆରେ ପେନ୍ସନଭୋଗୀ ନିଜ ନିଜର ଜୀବନ ପ୍ରମାଣପତ୍ର ଜମା କରିପାରିବେ। ଯଦି ଜଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କର ମୋବାଇଲ ନମ୍ବର ସହ ଆଧାର ନମ୍ବର ରେଜିଷ୍ଟର ଥିବ ଆଉ ପେନ୍ସନରେ ସେଇ ମୋବାଇଲ ନମ୍ବର ରହିଥିବ, ତାହେଲେ ସେଇ ସେବାର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା ଭିଡିଓ କଲ୍ ମାଧ୍ୟମରେ ଆପଣ କେମିତି ଆପଣଙ୍କର ଜୀବନ ପ୍ରମାଣପତ୍ର ଜମା କରିପାରିବେ। ପ୍ରଥମତଃ ଆପଣଙ୍କୁ www.pensionseva.sbi ୱେବସାଇଟ୍କୁ ଯିବାକୁ ପଡ଼ିବ। ଭିଡିଓ ଜୀବନ ପ୍ରମାଣପତ୍ର ଜମା କରିବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଭିଡିଓ ଏଲ୍ସି ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ଏହାପରେ ଏଥିରେ ଏସ୍ବିଆଇ ପେନ୍ସନ୍ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିଥାଏ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଆସିଥିବା ଓଟିପି ଦାଖଲ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଟର୍ମସ୍ ଆଣ୍ଡ କଣ୍ଡିସନରେ ଏଗ୍ରି ହେବା ପରେ ଷ୍ଟାର୍ଟ ଜର୍ଣ୍ଣି ବିକଳ୍ପ ଉପରେ ଆପଣ କ୍ଲିକ୍ କରନ୍ତୁ। ଆଉ ଏହାପରେ "I am ready" option ଉପରେ କ୍ଲିକ୍ କରିବା ପରେ ଏସ୍ବିଆଇ ଅଧିକାରୀଙ୍କ ସହ ଭିଡିଓ କଲ୍ରେ କଥା ହୋଇପାରିବେ ଓ ଆପଣଙ୍କର ବା ପେନ୍ସନଭୋଗୀ ନିଜ ନିଜର ଜୀବନ ପ୍ରମାଣପତ୍ର ଦେଖାଇପାରିବେ। ଭିଡିଓ କଲ୍ ସମୟରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡ ସାଙ୍ଗରେ ରଖିବାକୁ ଭୁଲନ୍ତୁ ନାହିଁ। ଏହାପରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଚାରି ଅଙ୍କ ବିଶିଷ୍ଟ ଯାଞ୍ଚ ନମ୍ବର ଦାଖଲ କରିବାକୁ ପଡ଼ିବ। ଏହାପରେ ଏସ୍ବିଆଇ ଅଧିକାରୀ ଆପଣଙ୍କ ପ୍ୟାନ୍ କାର୍ଡ ସହ ଆପଣଙ୍କର ଫଟୋ ଉଠାଇ ଜୀବନ ପ୍ରମାଣପତ୍ର ଜମା କରିବାର ପ୍ରକ୍ରିୟାକୁ ଶେଷ କରିବେ। ଯଦି ଆପଣଙ୍କର ଭିଡିଓ ଜୀବନ ପ୍ରମାଣପତ୍ରକୁ ଅସ୍ୱୀକାର କରିଦିଆଯାଏ, ତାହେଲେ ଆପଣଙ୍କୁ ଏ ବାବଦରେ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ। ଯଦି ଭିଡିଓ ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ଆପଣ ଅସଫଳ ହୁଅନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ଏସ୍ବିଆଇ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଜଣେ ସରକାରୀ ପେନ୍ସନଭୋଗୀଙ୍କ ପତ୍ନୀ ଏହି ସୁବିଧା ବ୍ୟବହାର କରିପାରିବେ ନାହିଁ। ଭାରତ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସବୁ ପେନ୍ସନଭୋଗୀଙ୍କୁ ନଭେମ୍ବର 30 ପୂର୍ବରୁ ନିଜ ନିଜର ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ିଥାଏ। ଯଦି ଆପଣ ଜୀବନ ପ୍ରମାଣପତ୍ର ଜମା ନ କରନ୍ତି, ତାହେଲେ ଆପଣଙ୍କୁ ହୁଏତ ଆଉ ପେନ୍ସନ୍ ମିଳିବନି।